ପ୍ରତିଶ୍ରୁତି ସମାବେଶକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି, ଧର୍ମେନ୍ଦ୍ର ହେଉଛନ୍ତି ଅଭ୍ୟାସଗତ ମିଛୁଆ। 2014ରେ ଦେଇଥିବା ପ୍ରତିଶ୍ରୁତି ପାଳନ ନ କରି ଏବେ ସମାବେଶ କରୁଛନ୍ତି।
ବିଜୁ ଛାତ୍ର ଜନତା ଦଳର ଉପସ୍ଥାପନ କରିବାକୁ ଚାହୁଁଛି।
ପ୍ରଥମେ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରିବେ ବୋଲି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ କରିଛି ବିଜେଡି।
2000
ଧର୍ମେନ୍ଦ୍ରଙ୍କୁ ତିନୋଟି ପ୍ରଶ୍ନ ପଚାରିଛି ଦଳ।
ଧର୍ମେନ୍ଦ୍ରଙ୍କୁ
ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, କୃଷି ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟକୁ କେନ୍ଦ୍ର ପ୍ରତାରଣା କରିଥିବା ଅଭିଯୋଗ ଆଣିଛି ବିଜେଡି।
ଆସିବା ସମୟରେ ଓଡ଼ିଶାର ଜନସାଧାରଣଙ୍କୁ କିଛି ପ୍ରତିଶ୍ରୁତି ରଖିଥିଲେ।
ବିଭିନ୍ନ କ୍ଷେତ୍ରରେ ବିଜେପି ପ୍ରତିଶ୍ରୁତି ପ୍ରତାରଣାରେ ପାଲଟିଛି। ଏ କ୍ଷେତ୍ରରେ ଆଉଥରେ ପ୍ରତିଶ୍ରୁତି ଦେବା ଲଜ୍ଜାଜନକ।
ବିଜୟ ନାୟକ, ବିଜୁ ଛାତ୍ର ଜନତା ଦଳର ଉପସ୍ଥାପନ କରିବାକୁ ଚାହୁଁଛି। 2000 ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡଲାଇନ ରହିଛି, ସମସ୍ତ ଗାଇଡଲାଇନ କି ଓଡ଼ିଶା ଅନୁପାଳନ କରୁଥିଲା ବେଳେ କେନ୍ଦ୍ର ସରକାରଙ୍କର ଏଭଳି ଆଭିମୁଖ୍ୟ ଓଡ଼ିଶାର ଜନସାଧାରଣଙ୍କୁ ନିରାଶ କରିଛି। ଇଏ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି। 2 କୋଟି ଯୁବକଙ୍କୁ ଆମେ ଚାକିରି ଦେବୁ, ସିଧାସଳଖ ଭାବେ ନିଯୁକ୍ତି ଦେବୁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଯଦି ବର୍ଷକୁ 2 କୋଟି, 5 ବର୍ଷରେ 10 କୋଟି ଏବଂ ଆନୁପାତିକ ଭାବରେ 36 ଲକ୍ଷ ଓଡ଼ିଆ ଯୁବକ ଯୁବତୀ ବିଭିନ୍ନ କେନ୍ଦ୍ରୀୟ ଅନୁଷ୍ଠାନରେ ନିଯୁକ୍ତି ପାଇବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ପ୍ରତିଶ୍ରୁତି ମଧ୍ୟ ଆଜି ପ୍ରତାରଣାରେ ପରିଣତ ହେଇଛି।
ଯିଏ ଅଭ୍ୟାସଗତ ମିଛୁଆ, ଯିଏ ଗତ 2014 ମସିହାରେ ରଖିଥିବା ପ୍ରତିଶ୍ରୁତିକୁ ପାଳନ କରିବାରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଯିଏ ତାଙ୍କର ପ୍ରତିଶ୍ରୁତି 2014 ନିର୍ବାଚନ ସମୟରେ ଭାରତବାସୀଙ୍କୁ ସ୍ୱପ୍ନ ଦେଖେଇଥିଲେ, ସେ ସ୍ୱପ୍ନକୁ ଏପର୍ଯ୍ୟନ୍ତ ସିଏ କୌଣସି ଗୋଟିଏ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି।
ସେପଟେ ବିଜେଡିକୁ ଜବାବ ଦେଇଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ସେ କହିଛନ୍ତି, କେନ୍ଦ୍ର ସରକାର ମୁଦ୍ରା ଲୋନ୍ ଜରିଆରେ ରାଜ୍ୟର 85 ଲକ୍ଷ ଲୋକଙ୍କୁ ରୋଜଗାର ଦେଇଛନ୍ତି। ଗତ 5 ବର୍ଷରେ 166 ଗୁଣା ଅଧିକ ଟଙ୍କା କେନ୍ଦ୍ର ସରକାର ରାଜ୍ୟକୁ ଦେଇଛନ୍ତି। ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ଓଡ଼ିଶାକୁ ଅଧିକ ଟଙ୍କା ଦେଇଛନ୍ତି। ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ବିଜେଡି ନାଟକବାଜି କରୁଛି। ମୋଦି ସରକାର କାଳେ ନା ନେଇଯିବେ, ସେଥିପାଇଁ ରାଜ୍ୟ ସରକାର ବିଳିବିଳଉଛନ୍ତି ବୋଲି ଗୋଲକ ମହାପାତ୍ର କହିଛନ୍ତି।
2017-18 ସୁଦ୍ଧା 85 ଲକ୍ଷ ଲୋକଙ୍କୁ ମୁଦ୍ରା ଋଣ ମାଧ୍ୟମରେ ଏଠି ଆତ୍ମନିଯୁକ୍ତିର ସୁଯୋଗ ଓଡ଼ିଶାରେ ଭାରତ ସରକାର ସୃଷ୍ଟି କରିଛନ୍ତି। ଓଡ଼ିଶାକୁ ଯେତେ ମାତ୍ରାରେ ଟଙ୍କା କେନ୍ଦ୍ର ସରକାର ବିଭିନ୍ନ ଯୋଜନାରେ ପଠାଇଛନ୍ତି, ଇଏ ଐତିହାସିକ, ଆଗରୁ କେବେ ପଠାଇ ନଥିଲେ। ଭୟ ଲାଗୁଛି କାଳେ ମୋଦି ସରକାର ନାଁ ନେଇଯିବ, ତେଣୁ ସକାଳୁ ବିଳି ବିଳେଇବା ଛଡ଼ା ଏମାନେ କିଛି କରୁନାହାନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଆପଣ ଅନେକ ସମୟରେ ଦେଖିଥିବେ, ଅନେକ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆଜି ସକାଳ କଥା ଯଦି କହିବା, ବିଜେଡି ଯେଉଁଭଳି ଭାବେ ପ୍ରତିଶ୍ରୁତି ସମାବେଶକୁ ନେଇ ସିଧାସଳଖ କେନ୍ଦ୍ର ସରକାର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ, ଏଥିସହ ଚାଷୀ କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଏନେଇ ମଧ୍ୟ ସେମାନେ ପ୍ରଶ୍ନ କରିଥିଲେ। ତେବେ ଆଉ ଅପରପକ୍ଷେ ଯଦି ଦେଖାଯିବ, ବିଜେପି ମଧ୍ୟ ଟାର୍ଗେଟ କରିବା ପାଇଁ ଭୁଲିନି। ବିଜେପି ମଧ୍ୟ ପରେ ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟ ସରକାରକୁ ଏନେଇ ଟାର୍ଗେଟ କରିଛନ୍ତି। ଏ ବାବଦରେ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ନିର୍ବାଚନ ଯେତେ ପାଖେଇ ଆସୁଛି, ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦିତାର କଥା କୁହାଯାଉଛି, ଯେଉଁ ତିନୋଟି ମୁଖ୍ୟ ରାଜନୈତିକ ଦଳ ବର୍ତ୍ତମାନ ରାଜ୍ୟରେ ଶାସନଭାର ଗ୍ରହଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଯଦିଓ ଆମେ କହିବା କଂଗ୍ରେସ ଗତ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ତୃତୀୟ ସ୍ଥାନକୁ ଖସି ଯାଇଥିଲା ଏବଂ ବର୍ତ୍ତମାନ ଯଦିଓ କଂଗ୍ରେସ ପୁଣି ତାର ପୂର୍ବ ଲୟକୁ ଫେରିବା ପାଇଁ ଚେଷ୍ଟା କରୁଛି ନିରଞ୍ଜନ ପଟ୍ଟନାୟକ ସଭାପତି ହେଲା ପରେ, କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ବିଜେପି ଏବଂ ବିଜେଡିକି ଦେଖାଯାଉଛି। ତେଣୁ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଉଭୟ ଦଳ ବର୍ତ୍ତମାନ ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଦୁଇ ଜଣ ଉଭୟ ଉଭୟକୁ ଆକ୍ଷେପ କରୁଛନ୍ତି ଏବଂ ଆକ୍ଷେପ ବର୍ତ୍ତମାନ ସୀମା ଲଙ୍ଘିବାକୁ ମଧ୍ୟ ଯାଉଛି ଗୋଟେ ପ୍ରକାର ଆମେ କହିପାରିବା। କାରଣ ଯେଉଁ କଥା କୁହାଯାଉଛି, ଯେଉଁ ମନ୍ତବ୍ୟ କଥା କୁହାଯାଉଛି, ଯେଉଁ ଶାଳୀନତା ରହିବା କଥା କୁହାଯାଉଛି, ତାଠୁ ଅଧିକା ମଧ୍ୟ ସେମାନେ ପ୍ରଦର୍ଶିତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ନିର୍ବାଚନ ଯେତେ ପାଖକୁ ଆସିବ ଏମିତି ଦୃଶ୍ୟ ଆହୁରି ମଧ୍ୟ ଦେଖିବାକୁ ମିଳିବ। ଅପରପକ୍ଷରେ ଯଦି ଦେଖିବା, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 2014ରେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ସବୁ ଥିଲା, ତାକୁ ନେଇକରି ଆଜି ବିଜେଡି ବିଜେପି କାଉଣ୍ଟର କରିଛି ଏବଂ ବିଜେପି ମଧ୍ୟ ଉତ୍ତର ରଖିଛି କି କେନ୍ଦ୍ର ସରକାର କ'ଣ କ'ଣ ଯୋଜନା କରିଛନ୍ତି ଏବଂ ରାଜ୍ୟ ସେଥିରୁ କ'ଣ ସୁଫଳ ପାଇଛି। ପ୍ରକୃତ ପକ୍ଷେ ଯଦି ଦେଖିବା, ବିଜେଡିର ମୁଖ୍ୟ ଯିଏ ପ୍ରତିଦ୍ୱନ୍ଦ୍ୱୀ ରହୁଛନ୍ତି ବିଜେପି, ସେଥିରେ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ବିଜେପିର ବର୍ତ୍ତମାନ ପୋଷ୍ଟର ବୟ ହେଇକି ରହିଛନ୍ତି ଏବଂ ରାଜ୍ୟରେ ତାଙ୍କ ନେତୃତ୍ୱରେ ବିଜେପି ପରିଚାଳିତ ହେଉଛି ବୋଲି ଗୋଟେ ବାର୍ତ୍ତା ଯାଉଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି ସିଧାସଳଖ ତାକୁ ଟାର୍ଗେଟ କରୁଛି ବିଜେଡି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା, ଗତ କାଲି ଯେଉଁ କାର୍ଯ୍ୟକ୍ରମ ବିଜେପି ପକ୍ଷରୁ ଆୟୋଜିତ କରାଯାଇଥିଲା, ଯେଉଁ ପ୍ରତିଶ୍ରୁତି ସମାବେଶ କରାଯାଇଥିଲା ଏବଂ ଯାହା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟର ଜନସାଧାରଣ, ରାଜ୍ୟର ଗରିବ ଲୋକଙ୍କୁ କି ଜାଗା ଏବଂ ଚାକିରି, ଯେଉଁ ଫର୍ମ ଫିଲ୍ଅପ୍ କରିବେ ଯେଉଁ ବିଜେପି କର୍ମୀମାନେ ସେଇ ଫର୍ମକୁ ରଖିବେ ଏବଂ ବିଜେପି ଯଦି ଶାସନ କ୍ଷମତାକୁ ଆସେ ତେବେ ନିଶ୍ଚିତ ଭାବରେ ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କୁ ରୋଜଗାର ଦିଆଯିବ ଏବଂ ତା ସହିତ ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ଜାଗା ଦିଆଯିବ। ତେଣୁ ନିଶ୍ଚିତ ଭାବରେ ବିଜେଡି ଏହାକୁ ନେଇକରି ସିଧାସଳଖ ଆଜି କାଉଣ୍ଟର କରାଯାଇଛି ଏବଂ ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ବିଭିନ୍ନ ସରକାରଙ୍କର, ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର କୁହନ୍ତୁ, ଯେଉଁ ପ୍ରତିଶ୍ରୁତିବଦ୍ଧତା ରହିଛି ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ବିରୋଧୀ ପକ୍ଷକୁ ଆକ୍ରମଣ କରିବାର ଶୈଳୀ ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେବାର ଲାଗିଛି। ଏବଂ ଗୋଟେ ପଟେ ଯଦି ଆମେ ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ସିଧାସଳଖ ତାକୁ ଗୁରୁତ୍ୱର ସହିତ ନେଇছে ବିଜେଡି ଏବଂ ସିଧାସଳଖ ତାକୁ କାଉଣ୍ଟର କରିଛି କି ଯେତେବେଳେ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା 2014 ନିର୍ବାଚନ ପୂର୍ବରୁ ଏବଂ ଯେତେବେଳେ 5 ବର୍ଷର ଶାସନ ପରିସମାପ୍ତି ହେବାକୁ ଯାଉଛି, ପୁଣି ଥରେ ନିର୍ବାଚନ କି ଉତ୍ତୀର୍ଣ୍ଣ ହେବାକୁ ଯାଉଛନ୍ତି, ଯେଉଁ ପୁରୁଣା ପ୍ରତିଶ୍ରୁତି ଗୁଡ଼ିକ ଯେତେବେଳେ ତାକୁ ପୂରଣ କରାଯାଏ ନାହିଁ, ପୁଣି ନୂଆ ପ୍ରତିଶ୍ରୁତି କାହିଁକି ଦେଉଛନ୍ତି, ତାକୁ ନେଇକରି ସିଧାସଳଖ ଟାର୍ଗେଟ କରାଯାଇଛି। ଯେଉଁ 2 କୋଟି ଚାକିରି କଥା କୁହାଯାଉଛି, ପ୍ରତିବର୍ଷ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତିବର୍ଷ 2 କୋଟି ଚାକିରି ଦିଆଯିବ, ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ ଯଦି କଳାଧନକୁ ଅଣାଯାଏ।
ନିହାତି ଭାବେ ଭବାନୀ, ଏଇ ପ୍ରତିଶ୍ରୁତି କଥା ଯଦି କହିବା, ବର୍ତ୍ତମାନ ସମୟରେ ଉଭୟ ଉଭୟଙ୍କୁ ପ୍ରଶ୍ନ କରୁଛନ୍ତି ଦେଇଥିବା ପ୍ରତିଶ୍ରୁତିକୁ ନେଇ, କିନ୍ତୁ ଏହାରି ଭିତରେ ସାଧାରଣ ଜନତାଙ୍କ ପାଖକୁ ଗୋଟିଏ ଠିକ ବାର୍ତ୍ତା ଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି କି ଗଣତନ୍ତ୍ରରେ ଲୋକମାନଙ୍କର ମତ ହିଁ ସର୍ବଶେଷ, ଲୋକମାନଙ୍କର ମତ ହିଁ ସବୁଠାରେ ଗ୍ରହଣୀୟ। ତେଣୁ ଲୋକମାନେ କେତେ ଗ୍ରହଣ କରୁଛନ୍ତି ତାକୁ ନେଇକରି ଏ ହିଁ 2019 ଯେଉଁ ସାଧାରଣ ନିର୍ବାଚନର ଫଳାଫଳ ତା ଉପରେ ହିଁ ନିର୍ଭର କରିବ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଆମେ ଦେଖିବା, ଯେହେତୁ ନିର୍ବାଚନକୁ ଆସୁଛନ୍ତି ଏବଂ ଉଭୟ ରାଜନୈତିକ ଦଳ ଆଶାବାଦୀ ଅଛନ୍ତି, ଗୋଟେ ପଟେ ଦୀର୍ଘ 4 ଥରର ଶାସନ ପରେ ପୁଣି ପଞ୍ଚମ ଥର ଗାଦି ସମ୍ଭାଳିବା ପାଇଁ ନବୀନ ପଟ୍ଟନାୟକ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ତା ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବିଜେପିର ଯେତେବେଳେ ଡାକରା ଦେଇଛନ୍ତି କି 120ରୁ ଅଧିକ ଆସନ ନେଇ ବିଜେପି ଶାସନ ଗାଦିକି ଆସିବ, ତେଣୁ ନିଶ୍ଚିତ ଭାବରେ ଶାସନ ଗାଦିକି ନେଇକି ଉଭୟ ମଧ୍ୟରେ ବର୍ତ୍ତମାନ ଗୋଟେ ଘମାଘୋଟ ପରିସ୍ଥିତି ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହେବନି। ତେଣୁ ଉଭୟ ଉଭୟକୁ ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେଉଁ ସନ୍ଦେଶ ଯାଉଛି, ଯେଉଁ ଭାଷାରେ ସେମାନଙ୍କୁ ସମାଲୋଚନା କରାଯାଉଛି ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତିବଦ୍ଧତା କଥା କୁହାଯାଉଛି କିମ୍ବା ବିରୋଧୀକି ଯେଉଁ ଆକ୍ରମଣ କରାଯାଉଛି, ତାହାକୁ ସାଧାରଣ ଜନତା କେମିତି ଗ୍ରହଣ କରୁଛନ୍ତି ଏବଂ ତାରି ଉପରେ ହିଁ 2019 ସାଧାରଣ ନିର୍ବାଚନର ଫଳାଫଳ ନିର୍ଭର କରିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେ ନିର୍ବାଚନ ଆହୁରି ଆଗକୁ ଆସିବ ସେତେ ଆହୁରି ମଧ୍ୟ ଏମିତି ଆଟାକିଂ ମୁଡ୍ରେ ଦେଖାଯିବ ନେତାମାନଙ୍କୁ। ଏମିତି ଦୁଇ ଦଳ ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ଆହୁରି ଅଧିକ ମଧ୍ୟ ତୁମୁଳ ହେବାର ଆଶଙ୍କା ସୃଷ୍ଟି କରୁଛି। ତେଣୁ ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି, ଧୀରେ ଧୀରେ ନିର୍ବାଚନ ଯେତେ ପାଖେଇ ଆସୁଛି ସେଥିରେ ଉଭୟ ଉଭୟଙ୍କୁ ଟାର୍ଗେଟ କରୁଛନ୍ତି। ଏବଂ ଖାସ କରି ଆମେ କହିବା ଯଦି ଧର୍ମେନ୍ଦ୍ର ପ୍ରଧାନ ଯିଏ ବର୍ତ୍ତମାନ ବିଜେପିର ପୋଷ୍ଟର ବୟ ବୋଲି କୁହାଯାଉଛି ଯାହାକୁ ରାଜ୍ୟରେ, ତାଙ୍କୁ ନିଶ୍ଚିତ ଭାବରେ ଟାର୍ଗେଟ କରୁଛନ୍ତି ଯେଉଁମାନେ ରାଜ୍ୟ ସରକାର ଯେଉଁମାନେ ସଭ୍ୟ ରହିଛନ୍ତି, ଯେଉଁମାନେ ମନ୍ତ୍ରୀ ରହିଛନ୍ତି ଏବଂ ବରିଷ୍ଠ ନେତାମାନେ ରହିଛନ୍ତି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କୌଣସି କାର୍ଯ୍ୟକ୍ରମ କରୁଛନ୍ତି, ବିଜେପି ଯେତେ ପୂର୍ବରୁ ଦେଖିଥିବେ ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଛନ୍ତି, କୋଉଠି ନା କୋଉଠି କୋମଳ ମନୋଭାବ ଦେଖେଇଛନ୍ତି ରାଜ୍ୟ ସରକାର ପ୍ରତି। କାରଣ ଏମିତି ଗୋଟେ ଆଶଙ୍କା କରାଯାଉଛି କି 2019 ନିର୍ବାଚନରେ ବର୍ତ୍ତମାନ ଦେଶରେ ବିଜେପିର ଯାହା ସ୍ଥିତି ରହିଛି ହୁଏତ ତାଙ୍କୁ ବିଜେଡିର ସାହାଯ୍ୟ ନେବାକୁ ପଡ଼ିପାରେ। ତେଣୁ ସେମାନେ ବର୍ତ୍ତମାନ ମଧ୍ୟ କୋମଳ ମନୋଭାବ ଦେଖାଉଛନ୍ତି। ଅପରପକ୍ଷରେ ଧର୍ମେନ୍ଦ୍ର ପ୍ରଧାନ ଯିଏ ରାଜ୍ୟର ଭାର ସମ୍ଭାଳିଛନ୍ତି, ସିଏ ସିଧାସଳଖ ବିଜେଡିକି ଆକ୍ଷେପ କରୁଛନ୍ତି ଏବଂ ଯାହାର ଜବାବ ବିଜେଡି ମଧ୍ୟ ତାଙ୍କୁ ସମାନ ଢଙ୍ଗରେ ଦେଉଛି। ତେଣୁ ନିଶ୍ଚିତ ଭାବରେ ଏହି ଲଢ଼େଇ ଆଗକୁ ମଧ୍ୟ ଦେଖିବାକୁ ମିଳିବ।
ନିହାତି ରୂପେ ଭବାନୀ, ଏହାରି ଭିତରେ ଗୋଟିଏ କଥା, ଏ ଆରୋପ ପ୍ରତ୍ୟାରୋପ ଭିତରେ ଯେତେବେଳେ ନିର୍ବାଚନ ସରିବ, ଯେତେବେଳେ ଫଳାଫଳ ଆସିବ, ସେତେବେଳେ ଜନତାଙ୍କ ମତଦାନ ହିଁ କହିବ ପ୍ରକୃତରେ କିଏ କାହା ପ୍ରତିଶ୍ରୁତିକୁ କେତେ ଦୂର କାର୍ଯ୍ୟକାରୀ କରିଛି। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।